ଇଞ୍ଜିନ୍ ସିଜ୍ ଯାଇଛି। ବିକୁ ପାଖକୁ ନେଲେ, ବିକୁ ପାଖକୁ ନେ।
ରୁଦ୍ର, ରୁଦ୍ର।
ନିଜ ଯଦି ଫିଟନେସ୍ ବୟ ଭାବୁଛ, ତାହେଲେ କପିଳାସ 1352 ଚାଲିକି ଦେଖା। ମୁଁ ତିନିଟା ଡ୍ରେସ୍ ପିନ୍ଧିଛି, ଆଉ ଗୋଟେ ରେନକୋଟ୍ଟେ, ଆଉ ଗୋଟେ ବ୍ୟାଗ୍ଟେ ଧରିଛି। ସେଇଟା ସବୁ ଜିନିଷପତ୍ର ସବୁ ଅଛି। ହାଲିଆ ପୁରା ଲାଗୁଛି, ଆଉ ଇଚ୍ଛା ହେଉନି ଚାଲିବାକୁ। ଆହୁରି ପାଖାପାଖି 500 ଖଣ୍ଡେ ପାହାଚ ଅଛି। ଓଃ। ଛୁରା ଛୁଆ, ଛୋଟ ପିଲା ଯୋଉଗୁରା, ଏରାଙ୍କ ଭୁଲ ଧରିକି ଆସିବନି କେହି। ଆଜ୍ଞା, ହାରିଗଲି ଆଜ୍ଞା। ଫିଟନେସ୍ ବୟ ନିଜକୁ ଭାବୁଥିଲେ କି ତାହେଲେ ମାଡ଼ି ଆସ ଜିନ୍ ପ୍ୟାଣ୍ଟ ପିନ୍ଧିକି, ଗୋଟେ ବ୍ୟାଗ୍ଟେ ଗଳି, ବ୍ୟାଗ୍ରେ ଯେମିତି ଗୋଟେ ଓଜନ ଜିନିଷ କ'ଣ ଥିବ। ବହି ଖାତା ନୁହେଁ ମ ପୁରା ମାନେ ହାତ ଟିବାକୁ ଇଚ୍ଛା ହଉନି, ଏତେ ହାଲିଆ ଲାଗୁଛି। ଭାବ, ଲୋକମାନେ ପାଣି ଧରିକି ଆସୁଛନ୍ତି ଏତେ ଚାଲି ଚାଲିକା, ପୁଣି ପାହାଚ ଉଠୁଛନ୍ତି। ସୋହନ ଆସିନି, ଭଲ କରିଛି, ନହେଲେ ଏଟା ମରିଯାଇଥାନ୍ତା ଏଇ ଅଧାରେ କିନା। ମେଡିକାଲ ତ ନାହିଁ। କହୁନୁ, କହ ହାରିଗଲେ ଆଜ୍ଞା।
ହାରିଲା ଆଜ୍ଞା, ଛାଡ଼ିଦିଅ।
ହେଲା ତ? ହଁ, ବସ ବସ। ବସ। ଚୋତ। ଏଇଟା ଯା ଖୋଲିବୁ ଯା। ଇଏ ସଙ୍ଗେଇ ଦିଅ ମତେ। ଚାଲ।
ନାଇଁ ନାଇଁ, ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା।
ଆସ ଆସ ଆସ। ସେ ସୋଦା କିଏ ଶୁଣିବ ରହିକି।
ଆସୁନ ଏଠିକି।
ଏ ଶୁଣୁ, ଏ ଶୁଣୁ, ତୁ ଆଉ ସାର୍ଟ ଆଣିନୁ?
ହଁ, ମୋର ମୁଁ ତୁ ସାର୍ଟ ଆଣିନୁ?
ନାଇଁ। ନାଇଁ, ମୁଁ ଏଟା ରଖିଦେଇଛି, ଏଠି ଖଟ ଉପରେ ଅଛି।
ଜାନି ମରା।
ଶୋଳା।
କଣ କରିବୁ?
ମୁଁ ଆଉ ଏଇନା ତ ଘରକୁ ଗଲେ ସବୁ ଭାଷା କହିବେ ପୁରା ଭୟଙ୍କର।
କିଏ କହିବ?
ସେମାନେ ସବୁ କହିବେନି ଘରକୁ ଗଲେ ନା।
ସେମାନେ
ଯାଇ ହବନି।
ଆଉ ଗଞ୍ଜା କଣା ହେଇଥିବ, କଣ କରିବୁ?
ନହେଲେ କଲେଜ ସାର୍ଟଟା ଗଳେଇଦେବା। ଆଉ ଟିକେ ମୁଁ କହିଦେ ଇଣ୍ଟ୍ରୋଟା ତ। ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କ ରୁଦ୍ର ନେଇ ଆସିଛି ଆଉ ଗୋଟେ ଭିଡ଼ିଓରେ। ଆରେ ଅଡ଼ି ଶୋଉଥିଲି ତ। ଗାଇସ୍, ଆଜି ଆମେ ଯାଉଛୁ କପିଳାସ। ଆଜି ହେଲା କ'ଣ କି ଫାର୍ଷ୍ଟ ସୋମବାର, ପ୍ରଥମ ସୋମବାର। ଆଉ ଆଜି ପୁରା ଆମେ ଭାବିଥିଲୁ କି 10ଟାରେ ବାହାରିକି ଯିବୁ, 11ଟା ହେଇଗଲାଣି, 11ଟା 2। ସବୁ ଭୁଲ ମୋର। ଆଉ ଗୋଟେ ଥାଉ ଆମ ପାଖରେ, ଆଉ ଗୋଟେ ପଛକୁ ଥାଉ। ଭିଡ଼ିଓଟା ହେଉଛି କି ନାହିଁ ଡାଉଟ୍ରେ ଅଛି ପୁରା ମୁଁ, କାରଣ ସେଟଅପ୍ଟା ଠିକ୍ ହେଲାନି ଆଜି। ବହୁତ ଟାଇମ୍ ଲାଗିଲା ସେଟଅପ୍ଟା କରିବାକୁ, ଏତେ ଟାଇମ୍ ଲାଗିବା କଥା ନୁହେଁ। ମୁଁ ରେନକୋଟ୍ଟା ଗଳେଇ ଦେଇଛି, ବର୍ଷା ବର୍ଷା ହେବ, ଦେଖିପାରୁଥିବ। ଭିଉଟା ସେପଟେ ପୁରା ଭୟଙ୍କର ଦେଖାଯାଉଛି ସେପଟେ। ଆଉ ଆମେ ଯାଉଛୁ ପାଖାପାଖି 3, 6, 9, ନା ନା, 3, 6, 7, 8, 8 ଜଣ ଯାଉଛୁ।
ଯାଉଛୁ ଚେକିଂ ହେଲେ ତ ସରିଯିବ କଥା।
ଚେକିଂ ଫେକିଂ ହେବନି, ତମେ ଆସ ଠାକୁରଙ୍କ ଦୟାରୁ।
ନାଇଁ ନାଇଁ, ଆଉ ତାକୁ ଜପ କରି।
ତୋର ନେନା ନେନା ମତେ ମାନେ ରାଜା ହେରିକା।
ସେମାନେ ଅଛନ୍ତି ଏଠି।
କୋଉଠି? ସେମାନେ ଆସିବେ, ନେଇକି ଆସନ୍ତୁ, ଆମେ ତ ତେଲ ପକେଇଦେବା। ଗୁମ୍ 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 ଗୁମ୍, ଠିସ୍ ଠିସ୍।
ଆଉ ଗୋଟେ ଭୋଜି ଗୋଟେ କରିବା ହେଲା।
ହଁ, ଠିସ୍ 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 ଠିସ୍। ଫୁଲର ସବାରି ନେଇ।
ହେଇଗଲା ତୋର?
ହୁଁ, ଚାଲ।
ଆସିଲା ବେଳେ ମୁଁ ଚଲାଇଛି।
ଆରେ ତମେ ଗପି ଗପି ଏମିତି ଆସୁଛ, ଆସୁନ ବେଗି, ଆଉ ଟିକେ ବେଗି ଆସ।
ତ ଗାଇସ୍ ଚାଲ, ଏମାନେ ଲେଟ୍ କରି କରି ଆସୁଛନ୍ତି, ତଥାପି ଆମେ 40-50 ସ୍ପିଡ଼ରେ ଯିବା। ତ ଗାଇସ୍ ଛାଡ଼, ମୁଁ ତୁମକୁ କହିଦେଉଛି ଆମେ ଯାଉଛୁ କପିଳାସ ହେଲା। ତମେ ଆମେ ଯେଉଁ ଯାଇଥିଲୁ ସପ୍ତଶଯ୍ୟା, ତ ମାନେ ଭଲ ପାଇବା, ଓ ମାଇ ଗଡ଼୍ କ୍ୟୁଟ୍ ବଚ୍ଚା, ଭଲ ଭଲ ପାଇବା ଆମକୁ ଦେଇଛ ସେ ଭିଡ଼ିଓରେ, ତ ଆମେ ସେଥିପାଇଁ କପିଳାସ ବାହାରିଲୁ। ଆଜି ହେଲା।
ଆରେ ଏଇଟା କଣ କି ପାହାଡ଼ ଉପରଟା?
ଏଇଟା ଯତନ ନଗର ବା।
ଏଇଟା ଉପରଟା?
ହଁ।
ଆରେ ଯତନ ନଗର ଏଇଟା।
ଗାଈ ସଙ୍ଗେଇ ସୋଧିବ ମତେ କହୁଛି ଲା ଲା। ହେଲମେଟ୍ ଆଣୁ ଗଳଉନୁ ବେ, ସେଫ୍ଟି ବୋଲି ଗୋଟେ ନାହିଁ ନା ରେ। ଆରେ ଦାନ୍ତ କ୍ଲିପ୍ କରୁଛୁ କେବେ? କେତେ ନେଲା?
5 ନେଇକି ଆଉ ନବ 7।
କୋଉଠି କଲୁ ଯାଇକି? 5 ନେଲା, 5000 ନେଲା, ଆହୁରି 7000 ନେବ? ତୋ ମୁଣ୍ଡ ଖରାପ କିରେ?
ଆଉ 15 I think ନେଇପାରେ।
ଟିକେ ଦେଖେଇଲି ଟିକେ।
ମୁଁ କହିଲି
ଆଗ ଦର୍ଶନ କରିଦିଅନ୍ତେ ଏଇଠି କପିଳାସ, ତାପରେ ସାଇ ମନ୍ଦିର।
ସାଇ ମନ୍ଦିର ଆସିଲା ସେ ପ୍ରସାଦ କରିଦେଇଛ ନା?
ଆରେ ଦେଖିବୁ କରା ଯୋଉ ଆଗ ଯୋଉ ବାଦଲ ଭାଇ, କପିଳାସ ଆଗ ପଳେଇବା, କପିଳାସ ଆଗ ପଳେଇବା, ତାପରେ ସାଇ ମନ୍ଦିର ବୁଲାବୁଲି କରିବା। ଲେଟ୍ କରନି।
ସନ୍ଧ୍ୟା ଆସି ଜଲ୍ଦି ଆସି ଆରତି ଦେଖିବା।
ହଉ ଚାଲ ଭାଇ।
ଚାଲ।
346 minutes later.
ପାହାଚରେ ଯିବା ନା ଏଇଆଡ଼େ ଉଠି ଯିବା? ପାହାଚ ଯିବା। ହଁ, ମୁଁ କହିଲି ପାହାଚରେ ଯିବା ନା କୁଆଡ଼େ ଯିବା? ହଁ, ଚାଲିକି ଯିବା, ଚାଲିକି ଯିବା।
ଯିଏ ଯିବା କଥା।
ତ ଦାନ୍ତ କ୍ଲିପ୍ ଉଗାଳି ଦେବି।
बात बहन के लोड़े।
ତ ଗାଇସ୍ ଚାଲ, ମୁଁ ତମକୁ କପିଳାସ ରାଇଡ୍ ଦେଖାଉଛି। ପାୱାର ମୋଡ ହେଇ ଲା ଲା ଲା।
ବାପରେ ବାପ, ଦେଖି ଦେଖି ଭ୍ୟୁ ପଏଣ୍ଟ ପୁରା ଖତରନାକ ଚେହେରା ବାଲା। 06।
ଲାଷ୍ଟ ଚାରିଟା ନା?
ଲାଷ୍ଟ ଚାରିଟା ଡାକ।
ଜଣେ ମେଡିସିନ ଖାଉଛି ଗୋଡ଼ ବିନ୍ଧା ନାହିଁ, ସେ ଗୋଡ଼ ବିନ୍ଧା କାମ ଗୁଡ଼ା କରିବ।
ରହ, ସଙ୍ଗେ ସଙ୍ଗେ ମୋ ହେଲମେଟ ନେଇଯା। ରହ, ତାକୁ ଧ ହେଲା, ତ ବେକ ଚିପି ଦେବି କହିବି। କଣ୍ଟେଣ୍ଟଟା ମିଳିବ, ଜାଣିପାରୁନି। ନାଇଁ, ମିଳିବ ନାଇଁ, ହବ ହବ ହବ।
ହବନି।
ନାଇଁ, ଯିବନି। ଆରେ ହବ ଶଳା। ଆରେ ଭିଡ଼ିଓଟା ମୋର ଦରକାର।
ନା,
କିଛି
ସାଙ୍ଗେ ଆସୁନୁ, ତୁ ଚାଲି ଚାଲି ଯିବୁ।
ମୁଁ ଖାଲି ବୁଟା କାଢିଲା ଯାଇକି ଟିକେ ରହ।
ଆଉ ଓହ୍ଲା, ତୁ ଓହ୍ଲା ତାପରେ ଅଧା।
ଯିବିନି ଜମା ଚାଲିକି। ତଳେ ବସିକି ବୋଧେ ଯିବିନି, ଦେଖ ଠାକୁର।
ତୁ ଯିବୁ ମାନେ ଯିବୁ।
ହେଇଆ ତମେ ଜାଣ, ମୁଁ ଚାଲିକି ଯାଇପାରିବିନି 24 ଘଣ୍ଟା।
ଆଉ ମୁଁ ଆଉ ମୋ ଭଳିଆ ଲୋକ ଯାଇପାରିବ?
ତୋ ଭଳିଆ ଲୋକ ନ ଯାଇପାରିବ କଣ? ସେଦିନ କେମିତି ହେଲା? ଆମେ ଭିଡ଼ିଓଟା କରୁନୁ।
ତ ସୋନ କହୁଛି ଗାଡ଼ିରେ ଯିବ ବୋଲି। ଏ ନାଇଁ, ତାକୁ ଧ, ତୁ ଯାଇପାରିବୁନି, ତୁ ରହ, ତୁ ଯାଇପାରିବୁ ଭାଇଟା ପୁରା। ରହ, ତୁ ରହ, ତୁ ରହ, ରହ, କର କର କର। ଦେଖନ୍ତୁ, ଏ ନା, ତାକୁ ଧ ସଙ୍ଗେଇ, ତୁ ଯା, ତୁ ନେଇ ତୁ ଯା। ନାଇଁ ନାଇଁ। ସୋନା ମତେ ଚାଲିକି ଯିବ।
ନାଇଁ ସାଙ୍ଗ, ତୁ ବୁଝୁନୁ ଭଲ, ମୋ ଜାଗା ତୁ ମୋଟା ହବ ଜାଣି।
କିଆ ସେ ଚାଲିକି ଯିବ, ସେ
ଚାଲିକି ଅଧା ବାଟରେ।
ସଙ୍ଗେଇ, ତୁ ଆସୁନୁ, ଚାଲି ଚାଲି ଯିବୁ ଭାରି। ତୁ ଆ, ଚାଲି ଚାଲି, ତୁ ଚାଲି ଚାଲି ଆ। ଚାଲି ଚାଲି ଆ, ଯିବା।
ମାନେ ସଙ୍ଗେଇ, ତାକୁ ତୁ ନେଇକି ଯିବୁନି, ଏଇଟା ଫାଇନାଲ। ଆମେ
ରୁଦ୍ରଙ୍କ କଣ୍ଟେଣ୍ଟ ପାଇଁ ସେ ତା ସାଙ୍ଗକୁ ଛାଡୁନାହାନ୍ତି। ତୁ ମୋ ଗାଡ଼ିଟା ମୁଁ ପଳଉଛି।
ଗାଡ଼ି ଚାବି ଦିଆହବନି। ଦେଖନ୍ତୁ, ସେ ତାକୁ ନେଇକି ପଳଉଛି। ଆମେ ଉପରକୁ ପୁରା ପାହାଚ ହେଲା, ପାହାଚ ଉପରେ ସେ ଯୋଉ କେତେ ସେ
କିଛି ଜାଣେ।
देखा जमाना सारा भर।
ସତରେ। ଦେଖନ୍ତୁ, ମୁଁ ପୁରା ରେନକୋଟ୍ ପିନ୍ଧିଛି, ଭୂତ ପୁରା ଦେଖାଯାଉଛି। ଚାବି ମୁଁ ରଖିଛି, ଚାବି ଦେବିନି। ଆଉ ଜମା ଯିବିନି।
ମୁଁ ଯିବିନି। କୁଆଡ଼େ ସେ ଆସିବନି।
ବିକରି ଆସିବେନି?
ନା, ମନା କଲେ। ତୋର କେତେଟା ଗାଣି କେଜାଣି ତାର ଜାଣିପାରୁନି। କଲ୍ କରେ।
ଯିବନି, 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 ଯିବନି କହୁଛି। ନେ।
ବାଡ଼େଇଛୁ ମାନେ ଏକ କରିଦେଇ ସବୁ ଲୋକ ଆଉଛନ୍ତି ମୁଣ୍ଡ।
ହଉ, ତା ସାଙ୍ଗେ ଲାଗନି।
ଯିବନି କହୁଛି, କହୁଛି।
ଅଧା ବାଟ ମତେ କଲ୍ କର।
346 minutes later.
ତ ଗାଇସ୍ ଦେଖ, ଏ ପାହାଚ ଉପରେ ରେଡ଼ି, ଆମେ ଚାଲିଲୁ 1352 ପାହାଚ କୁଆଡ଼େ। ଏଇଟା କଲେଜ ସାର୍ଟ ପିନ୍ଧିଛି, ଆଉ ଏଇଟା ଟି ସାର୍ଟଟା ମୁଁ ଡ୍ରେସ୍ ଛାଡ଼ି ଭୁଲିକି ପଳେଇ ଆସିଥିଲି, ମନେ ନାହିଁ ଆଣିବାକୁ। ଆମେ ଚାଲିଲୁ ଏବେ।
ଆଉ
ଏବେ ତ ଜମାରୁ 10ଟା ଖଣ୍ଡେ ପାହାଚ ଚଢ଼ିଥିବ।
ମୋଟାଟା।
ମୁଁ ଜାଣିଛି। ତ ଗାଇସ୍, ସତ କଥା ହେଲା କି ସୋହନ ଚାଲିପାରିବନି ବୋଲି ମାନେ ମନା କଲା। ମାନେ ଏମିତି ଗୋଟେ ଲାଗୁଛି କି ଆମେ ଯେତେ ଉପରକୁ ଯାଉଛେ ସେତେ ଛାତିଟା କେମିତି ଲାଗୁଛି ନା? ମୋତେ କିଛି ଲାଗୁନି, ମୋତେ ଧାଇଁ ଧାଇଁକା ଯିବି ମୋତେ ଲାଗୁଛି ଏବେ। ସତ କଥା ହେଲା କି ସୋହନ କହିଲା ମୁଁ ଚାଲିପାରିବିନି, ଆଉ ମୋତେ ଦୟାକରି ଗୋଡ଼ ହାତ ଧରୁଛି, ଇଏ ସିଏ ଗୋଟେ କହିଲା, ଛାଡ଼ିଦେଲୁ। ଆଉ ଆମେ କରିଦେଇଛୁ, ଆଉ ଆମେ ଯାଉଛୁ ଚାରିଜଣ। ଆଉ ଦେଖନ୍ତୁ, ଚାଲି ପାରୁନାହାନ୍ତି। ମାନେ ସେଇଠି ପୁରା ଥଣ୍ଡା ଥଣ୍ଡା ପାଣି, ଯିବା ଟିକେ ସେଇଠି।
ପାଣି ପିଇନି ବାଧଲା, ଚାଲି ପାରିବୁନି, ଧକ୍କ ବାହାରିବ।
ରାଧିକା।
उठा ले रे देवा, उठा ले रे बाबा। मुझे अमीर को नहीं रे, ये दो गरीबों।
ମନା କରିଥିଲି ରେ।
ମୋର କଣ ହଉଛି କି, ମୁଁ ତ ଚାଲି ଚାଲି ଧାଇଁ।
ଆଉ ଦେଖିବା, ଆଉ ଟିକେ ବାଟ ଟିକେ ଗଲେ ଦେଖିବାନି।
ତ ମୁଁ ଚାଲି ପାରୁନଥିଲି।
ରାଧିକା, ମୁଁ ଚାଲିଲି।
346 minutes later.
ନିଜ ଯଦି ଫିଟନେସ୍ ବୟ ଭାବୁଛ, ତାହେଲେ କପିଳାସ 1352 ପାହାଚ ଚାଲିକି ଦେଖା। ମୁଁ ତିନିଟା ଡ୍ରେସ୍ ପିନ୍ଧିଛି, ଆଉ ଗୋଟେ ରେନକୋଟ୍ଟେ, ଆଉ ଗୋଟେ ବ୍ୟାଗ୍ଟେ ଧରିଛି। ସେଇଟା ସବୁ ଜିନିଷପତ୍ର ସବୁ ଅଛି। ହାଲିଆ ପୁରା ଲାଗୁଛି, ଆଉ ଇଚ୍ଛା ହେଉନି ଚାଲିବାକୁ। ଆହୁରି ପାଖାପାଖି 500 ଖଣ୍ଡେ ପାହାଚ ଅଛି।
बस, हवा निकल गई।
ଯୋଉରା ଛୁଆ, ଛୋଟ ପିଲା ଯୋଉରା, ଏରାଙ୍କ ଭୁଲ ଧରିକି ଆସିବନି କେହି।
କାଲି ଫଟିଯିବ ଆଜ୍ଞା।
ଆଜ୍ଞା, ହାରିଗଲି ଆଜ୍ଞା। ଫିଟନେସ୍ ବୟ ନିଜକୁ ଭାବୁଥିଲେ କି ତାହେଲେ ମାଡ଼ି ଆସ ଜିନ୍ ପ୍ୟାଣ୍ଟ ପିନ୍ଧିକି, ଗୋଟେ ବ୍ୟାଗ୍ଟେ ଗଳି, ବ୍ୟାଗ୍ରେ ଯେମିତି ଗୋଟେ ଓଜନ ଜିନିଷ କ'ଣ ଥିବ।
ବହି ଖାତା ନେଇକି ଆସିଲି କି?
ବହି ଖାତା ନୁହେଁ ମ।
ଆଉ?
ଯୋଉରା ମାନେ ହାତ ଟିବାକୁ ଇଚ୍ଛା ହଉନି, ଏତେ ହାଲିଆ ଲାଗୁଛି। ଭାବ, ଲୋକମାନେ ପାଣି ଧରିକି ଆସୁଛନ୍ତି ଏତେ ବାଟ ଚାଲି ଚାଲିକା, ପୁଣି ପାହାଚ ଉଠୁଛନ୍ତି। ସୋହନ ଆସିନି, ଭଲ କରିଛି, ନହେଲେ ଏଟା ମରିଯାଇଥାନ୍ତା ଏଇ ଧରିକିନା। ମେଡିକାଲ ତ ନାହିଁ। କହୁନୁ, କହ ହାରିଗଲେ ଆଜ୍ଞା।
ହାରିଲା ଆଜ୍ଞା, ଛାଡ଼ିଦିଅ।
A few moments later.
Rudra, Rudra.
Rudra, ଫୋନରେ ମଗେଇଦେ ପାୱାର। ରୁଦ୍ରର ପାୱାର ବୋଲି ଦରକାର ହଉଛି, ସେ ଭିଡ଼ିଓ କଲ୍ କରିକି ବର୍ତ୍ତମାନ ମଗେଇବ।
ନା, ହେରା କିଛି ହବନି।
ଘରୁ ପୁରା ଭିଉଟା ପୁରା ଖତରନାକ ଆସୁଛି ଘରୁ ପୁରା। ଏ ମୁଣ୍ଡଟା ବୁଲଉଛି, ଭିଡ଼ିଓ କରିହେଉନି ଆଉ। ଓହୋ, ସବୁ ଏଠି ଆସିଛନ୍ତି, ଆଉ 2 ଜଣ ସେ ଆସିନାହାନ୍ତି। ଗାଇସ୍, ଆମେ ପୁରା ପଳେଇ ଆସିଲୁଣି ପୁରା ହେଲା। ଏଠି ମାନେ ଯୋଉ କମେଡି ସିନ୍ ଏଠି ଗୋଟେ ହଉଛି, ଲୋକମାନେ ଶୋଇକି ଉଠଉଛନ୍ତି। କିଏ ଗୋଟେ ଏମିତି ପୁରା କାଉ ପରିକା ଏମିତି ହାତଟା କରିକି ଗୋଟେ ଫଟୋ ଉଠଉଛି। ମାନେ ଏଠି କେହି କାହାର ପୁରା ଅବସ୍ଥା ନାହିଁ, ଯିଏ ଯାହାର ଯେମିତି। ହଁ, ଦେଖୁନ, 100 ଟଙ୍କା ଦେଇକି ଆମେ ଏଇଠି ଲଗେଇଛୁ। ଦେଖିଲୁ ଟିକେ।
ଅମ୍ବାନୀ।
ଅମ୍ବାନୀ ଯୋଉଠି ପାଉଛି ସେଇଟାରେ 100 ଟଙ୍କା ବାହାର କରୁଛି। ମୋର ସେ ତ ଏଇଠୁ ଏମିତି ମାରିଛି, ଏଇଟା ମାଇଲାନି 100 ଟଙ୍କା।
ପାୱାର ବୋଲି ସରିଗଲାଣି, ସେ ହ୍ୱାଟ୍ସଆପରେ ବର୍ତ୍ତମାନ ମଗେଇବେ।
ହଉ ଚାଲ, ଆମେ ଟିକେ ଉପରକୁ ଯାଉଛୁ, ଭଲ ଭଲ ଫଟୋ ଟିକେ ଉଠେଇବୁ। ଆମେ ଦର୍ଶନ କରିସାରିଲୁଣି। ତମେ କପିଳାସ ଆସିବ ମାନେ ସଙ୍ଗେଇ କପିଳାସ ଆସୁଛନ୍ତି ମାନେ ଡାଇରେକ୍ଟ ପଚାରୁଛନ୍ତି ତମେ କୋଉଠୁ ଆସିଛ ନା
ତମର ମେନ୍ ମତଲବ ହେଲା ପଇସା ଇନକମ୍ କରିବା, ସେ ଯୋଉ ବାଟେ ହଉ ନା କାହିଁକି। ତମେ ଆସିବ ମାନେ ସବୁବେଳେ ଏଇ ପାଖାପାଖି ଏରିଆର ନାହିଁ କହିବ।
ଡାଇରେକ୍ଟ କହିବ ଦେଉଳ ସାହି, ଢେଙ୍କାନାଳ ଦେଉଳ ସାହି। ଗାଇସ୍, ଦେଖିପାରୁଥିବ, ଏଇଠି ଯେତେବେଳେ ମାନେ ଏଇଠି ଗୋଟେ ଲାଇନ୍ ହୁଏ, ଏଇଠି ଗୋଡ଼ ଧୋଇକି ଯାଆନ୍ତି। ପହଡ଼ ପଡ଼ିଗଲାଣି ଏଇଠି। ଏଇଠୁ ଆମେ ଯାଇଥିଲୁ, ଏଇଠି ଗୋଡ଼ ହାତ ଧୋଇ ପୁରା ଫ୍ରେଶ୍ ହବ ପୁରା। ଆଉ ଏଇଠି ଖାଇବାକୁ ପୁରା ଅନ୍ନ ଫନ୍ନ ମିଳେ। ଆମେ ଯାଉଛୁ ଉପରକୁ ଟିକେ ଯାଉଛୁ, ଟିକେ ଫଟୋ ଫଟୋ କ'ଣ ଉଠେଇବୁ ଦୁଇଟା। ପୁରା ଖତରନାକ ଖତରନାକ ଫଟୋ ପୁରା। ଏଇଟା ପୁରା ଥଣ୍ଡା ଥଣ୍ଡା ପାଣି, ଏଇ ଯୋଉଟା ଆସୁନି ଏଇଟା ୱାଶ ପୁରା ଚିଲ୍ ପାଣି ପୁରା।
ହଁ, ହେଇଠି।
କୋଉଠି?
ଏଇ କରେଲିଟା।
ଏଇଠି ସେ ଡାକି ଡାକି ନେଉଛି ଆମକୁ ପୁରା ଫଟୋ ଉଠେଇ। ତ ଉପରକୁ ଯାଇକି ମୁଁ ତମକୁ ସିନେମାଟିକ୍ ଭିଡ଼ିଓ ଦେଖାଉଛି। ଏଇଠୁ ଭ୍ୟୁ ପଏଣ୍ଟ ଆସୁଛି, ଫଟୋ ଫଟୋ ଉଠା ଉଠି କ'ଣ କରୁଛୁ। ଆଉ ଭୁଲରେ ପାହାଚରେ ଯଦି ତମେ ଆସୁଛ
ସବୁଥିରେ 100 ଟଙ୍କିଆ ସେଟା କହ, କଟେଟା 100 ଟଙ୍କିଆ।
ତତେ କ'ଣ କହୁଛି?
କ'ଣ କହୁଛୁ କହ।
ମୁଁ ବିଦାଟ ଦେବି କହୁଛି, ଚାଲେ।
ତ ଗାଇସ୍, ଆମେ ଉପରୁ ପୁରା ଆସିଲୁ ଭାରି, ଆଉ ଆମ ଫୋନରେ ଚାର୍ଜ ନାହିଁ। ସୋନୁ ଗାଡ଼ି ଚଲାଉଛି ଆଉ ବିକୁ ପଛରେ ବଇଛି, ଆଉ ସେମାନେ ଗଲେଣି। ମାନେ ଆଉ ଆମର ଗାଡ଼ିଟା ସିଜ୍ ହେଇଯାଇଛି, ମାନେ କ'ଣ କିରେ ଇଞ୍ଜିନଟା, ଇଞ୍ଜିନ ସିଜ୍ ହେଇଯାଇଛି। ତ ଯଦି ତମକୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିବ। ଦେଖନ୍ତୁ କପିଳାସ ଭ୍ୟୁ ପଏଣ୍ଟ ବାଙ୍କ ନମ୍ବର 10।
ଏଇଠିକିନା ସିଜ୍ ହେଲା।
ଆଉ ଇଚ୍ଛା ହଉନି କିଛି କହିବାକୁ, ଭୋକ କଲାଣି ସକାଳ।
ସକାଳେ ଖାଇକି ଆଇଥିଲି ତ କଲେଜରେ।
କିଛି ଖାଇ, ହଁ, ସକାଳୁ। ତ ଇଏ ସୋହନ ଚଲାଉଛି ଗାଡ଼ି, ଟିକେ ଆଁ କରିଦେଲୁ।
ଆଁ।
ଯାଉଛୁ। ଆଉ
ପଛ କର, ପଛ କଟା।
ମାନେ ୟା ପରଠୁ ଭିଡ଼ିଓ ଆସିବନି, ଏଇଠି ବନ୍ଦ ହେଲା। ଲାଇକ୍, କମେଣ୍ଟ, ସେୟାର ପୁରା
40।
ଆଉ ରହୁଛି, ଜୟ ଜଗନ୍ନାଥ।